ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶ ପରୀକ୍ଷା ତଥା ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ପରୀକ୍ଷାରେ ଲସାଗୁ ଗସାଗୁ ଆଧାରିତ ବିଭିନ୍ନ ପ୍ରକାର ପ୍ରଶ୍ନ ପଡ଼ିଥାଏ। ତାର ସମାଧାନ କିପରି ଆମେ ଅତି ଶୀଘ୍ର ବା ଅଳ୍ପ ସମୟ ମଧ୍ୟରେ ଠିକ୍ ଭାବରେ ନିର୍ଭୁଲ ଭାବରେ କରିପାରିବା, ସେଥି ଦେଖିବା। ଉଦାହରଣ ସହିତ ମୁଁ ଆପଣଙ୍କୁ ବୁଝେଇବି, ଅତି କ୍ଲିଅର କଟ୍ ଆପଣମାନେ ଜାଣିପାରିବେ, ଛୁଆମାନଙ୍କୁ ଶିଖାଇ ପାରିବେ। ଦେଖିବା, ଆଜି ପ୍ରଥମ ପ୍ରଶ୍ନ ଅଛି ଏ ପାଖରେ। ଜଣେ ବଢ଼େଇ ତିଆରି କରୁଥିବା ଦୁଇଟି ଝରକା ତିଆରି କରୁଥିଲା ବଢ଼େଇଟି, ତାର ଚଉଡ଼ା 80 ସେଣ୍ଟିମିଟର ଓ 1 ମିଟର ଅଛି। ତ ସର୍ବାଧିକ କେତେ ଦୂରତା ଲୁହା ଛଡ଼ ଲଗାଇଲେ ସେ ପ୍ରତ୍ୟେକ ଝରକାରେ ସମାନ ଦୂରତା ରଡ଼ କରାଯାଇପାରିବ? ତ ଦୁଇଟିର ଝରକାର ଦୁଇଟିର ଚଉଡ଼ା ଦେଖିବା। ଝରକା ଦୁଇଟିର ଚଉଡ଼ା କେତେ କେତେ ଅଛି? 80 ସେଣ୍ଟିମିଟର ଗୋଟେ ଅଛି ଆଉ 1 ମିଟର ବା 100 ସେଣ୍ଟିମିଟର ଅଛି। ତ ତାକୁ ସର୍ବାଧିକ କେତେ ଦୂରତାରେ ଲୁହା ଛଡ଼ ଲଗାଇଲେ ପ୍ରତ୍ୟେକ ଝରକାରେ ସମାନ ଦୂରତାରେ ରଡ଼ ରହିପାରିବ? ଏ ପାଖରେ ଯଦି କହିଛି, ଏହା କ'ଣ କରିବା? ସର୍ବାଧିକ କହିଛି ମାନେ ନିଶ୍ଚିତ ଭାବେ ଗରିଷ୍ଠ ଏଇଟା। ତ ଗରିଷ୍ଠ ଅର୍ଥ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଏ ପାଖରେ ନିଶ୍ଚିତ ଭାବେ ଆମେ ବାହାର କରିବା କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ ଦେଖନ୍ତୁ, ତିନି ପ୍ରକାରରେ ମୁଁ ଆପଣଙ୍କୁ ବତେଇଥିଲି ଗୁଣନୀୟକ ମାଧ୍ୟମରେ ବା ସେ ଯେଉଁ ରାଇଟ୍ ଚିହ୍ନ ଦେଇକରି ବି କରିପାରିବେ ଏଭଳିଆ। ଆଉ ଗୋଟେ ଉପାୟ ବତେଇଥିଲି ଆପଣଙ୍କୁ ବିଭାଜିତ ସୂତ୍ର ସାହାଯ୍ୟରେ କେମିତି ହରଣ ସାହାଯ୍ୟରେ କରିପାରିବେ। ଦେଖିବା, ଏ ପାଖରେ 80, 100କୁ 80 ଦ୍ୱାରା ହରଣ କରିବେ। 80 ଏକ 80, ଏ ପାଖରେ ରହିଲା 20, ଏ 80 ଏ ପାଖକୁ ପଳେଇ ଆସିଲା, 20 ଚଉ 80। ତ ଗସାଗୁ ହେଇଗଲା ଏ ପାଖରେ 20। ସର୍ବାଧିକ 20 ସେଣ୍ଟିମିଟର ଦୂରତାରେ ରଡ଼ ଲଗାଯାଇ ପାରିବ। ଦେଖନ୍ତୁ କେତେ ସର୍ଟକଟ୍ ଫର୍ମୁଲାରେ ଆପଣମାନେ କରିପାରିବେ। ତ ପରବର୍ତ୍ତୀ ପ୍ରଶ୍ନ ଏ ପାଖରେ ଦେଖିବା। ଦୁଇ ଜଣ ଛାତ୍ର ସମାନ ସମାନ ମୂଲ୍ୟର କେତେ ଖଣ୍ଡ ବହି କିଣି ଦୋକାନୀକୁ ଯଥାକ୍ରମେ 250 ଟଙ୍କା, 275 ଟଙ୍କା ଦେଲେ। 250 ଟଙ୍କା, 275 ଟଙ୍କା ଦେଲେ ପ୍ରତ୍ୟେକ ବହିର ସର୍ବାଧିକ ମୂଲ୍ୟ କେତେ? ତ ଏ ପାଖରେ ବହି ଦୁଇଟିର ମୂଲ୍ୟ କେତେ କେତେ ଟଙ୍କା ଦେଲେ ଦେଖନ୍ତୁ, 250 ଟଙ୍କା ଦେଲେ ଆଉ 275 ଟଙ୍କା ଦେଲେ। ତ 250 ଟଙ୍କା, 275 ଟଙ୍କା ଯେଉଁ ଦେଲେ, ଏ ପାଖରେ ଦୁଇ ଜଣଙ୍କର ସର୍ବାଧିକ ମୂଲ୍ୟ କେତେ? ସର୍ବାଧିକ ବୋଲେ ନିଶ୍ଚିତ ଭାବେ ଏଇଟା ବି ଗରିଷ୍ଠ ଜିନିଷଟା। ତ ଗସାଗୁ ବାହାର କରିବା। ଗସାଗୁ କିଭଳି କରିବା? 275 ହରଣ 250 କଲେ ଏକରେ କଟିବ, 250 ହେଲେ 25 ବଳିବ। 25କୁ ଆମେ 250 ଯଦି ଭାଗ କରୁଛେ, ତାହେଲେ 10ରେ ଏ ପାଖରେ କଟୁଛି। ତ ସର୍ବାଧିକ ମୂଲ୍ୟ ହେଇଯିବ 25 ଟଙ୍କା। ଦେଖନ୍ତୁ, ଲସାଗୁ ଗସାଗୁ ବାହାର କରୁଛି କେତେ ସହଜରେ, ଅତି କମ୍ ସମୟ ମଧ୍ୟରେ, କମ୍ ସେକେଣ୍ଡ, କିଛି ସେକେଣ୍ଡ ମଧ୍ୟରେ ବି ବାହାରି ପାରୁଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦୁଇଟି ସଂଖ୍ୟାର ଗୁଣଫଳ 600, ଗସାଗୁ 10, ଲସାଗୁ କେତେ? ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 600। ଏବାର ଦେଖିବା, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 600 ଆଉ ଗସାଗୁ ଦେଇଛି 10। ଲସାଗୁ କେମିତି ବାହାରିବ ନା ଦୁଇଟି ସଂଖ୍ୟାର ଆମେ ଜାଣିଛୁ, ଦୁଇଟି ସଂଖ୍ୟାର ଗୁଣଫଳ ସମାନ, ଦୁଇଟି ସଂଖ୍ୟା ଗୁଣଫଳ ସମାନ ଗସାଗୁ ଗୁଣନ ଲସାଗୁ। ଦୁଇଟି ସଂଖ୍ୟାର ଗୁଣଫଳ ସମାନ ଗସାଗୁ ଗୁଣନ ଲସାଗୁ। ଏ ପାଖରେ ଗସାଗୁ ଦେଇଛି, ଲସାଗୁ ଦେଇନି। ତା ଅର୍ଥ ଲସାଗୁ ସମାନ କ'ଣ ହେବ ନା ଗୁଣଫଳ ହରଣ ଗସାଗୁ କରିଦେଲେ ଲସାଗୁ ବାହାରିଗଲା। ତ ବର୍ତ୍ତମାନ ଲସାଗୁ ହେଇଯିବ, ଯଦି କାଟୁଛେ ବୋଲେ 60। ଏଭଳି ଭାବରେ ଅତି ନିର୍ଭୁଲ ଭାବରେ କମ୍ ସମୟ ମଧ୍ୟରେ ସୁନ୍ଦର ଭାବରେ ପିଲାମାନେ କିପରି କରିପାରିବେ ଦେଖନ୍ତୁ ଏ ପାଖରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇଟି ସଂଖ୍ୟାର ଗସାଗୁ ଗୁଣଫଳ ଦେଇଛି 250, ଲସାଗୁ ଦେଇଛି 50। ଠିକ୍ ସେଇଭଳିଆ ସେମ୍ ପ୍ରଶ୍ନ। ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 250 ଆଉ ଲସାଗୁ ଦେଇଛି 50। ଗସାଗୁ କେତେ ହେବ ନା 50 କେତେରେ କଟିବ? ଏଇଟା ଶୂନ ଶୂନ କଟିଗଲା, 25 ହରଣ 5 ସମାନ 5, ଗସାଗୁ ହେବ 5। ତ ଏଇଭଳି ଭାବରେ ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିପାରିବେ। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏବେ ଦେଖନ୍ତୁ, ଦୁଇଟି ସଂଖ୍ୟାର ଲସାଗୁ 120 ଦେଇଛି, ଗସାଗୁ 10 ଦେଇଛି।
ଗୋଟିଏ ସଂଖ୍ୟା 30 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦେଖନ୍ତୁ, ଏ ପାଖରେ କ'ଣ ହେଇଛି ନା ଲସାଗୁ ଦେଇଛି ଆଉ ଗସାଗୁ ଦେଇଛି। ଦେଖନ୍ତୁ, ସେ ପାଖରେ ଗୁଣଫଳ ଦେଇଥିଲା, ଏ ପାଖରେ ଲସାଗୁ ଦେଇଛି। ଲସାଗୁ ଦେଇଛି 120 ଆଉ ଗସାଗୁ ଦେଇଛି 10। ଗୋଟିଏ ସଂଖ୍ୟା 30 ହେଲେ ଅନ୍ୟଟି କେତେ? କେମିତି ବାହାରିବା ନା ଆମେ ଜାଣିଛୁ ଲସାଗୁ ଗୁଣନ ଗସାଗୁ ସମାନ ଦୁଇଟି ସଂଖ୍ୟାର ଗୁଣଫଳ। ତା ଅର୍ଥାତ୍ 120 ଗୁଣନ 10 ସମାନ ଦୁଇଟି ସଂଖ୍ୟାର ଗୁଣଫଳ। ସେଇ ଭିତରୁ ଗୋଟିଏ ସଂଖ୍ୟା ଦେଇଦେଇଛି 30, ଅନ୍ୟ ସଂଖ୍ୟାଟି କ'ଣ ହେବ ନା ଏଇଟା କଟିଲା, ଏବେ 120 ହରଣ 3 ସମାନ ଅନ୍ୟଟି ହେବ 40। ତ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭାବରେ ପିଲାମାନଙ୍କୁ ବୁଝେଇ ପାରିବେ। ପିଲାମାନେ ଅତି ସୁନ୍ଦର ଭାବରେ ବୁଝିପାରିବେ, ଯାହା ସେମାନଙ୍କ ପାଇଁ ଯେକୌଣସି ଏଣ୍ଟ୍ରାନ୍ସ ପରୀକ୍ଷା ହେଲେ ମଧ୍ୟ ସେମାନଙ୍କୁ ଆଉ ଅସୁବିଧା ପଡ଼ିବ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ପାଖରେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? ସର୍ବଦା ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସର୍ବଦା ଏକ ହିଁ ହୋଇଥାଏ। ଆଉ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ ହେବ ନା ଦୁଇଟି ମୌଳିକ ସଂଖ୍ୟା, ଯେକୌଣସି ଦୁଇଟି ମୌଳିକ ସଂଖ୍ୟା ନିଅନ୍ତୁ, ସେମାନଙ୍କ ଲସାଗୁ ନିଶ୍ଚିତ ସେମାନଙ୍କ ସଂଖ୍ୟା ଦୁଇଟିର ଗୁଣଫଳ ହିଁ ହେବ। ଏଭଳି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପିଲାମାନଙ୍କୁ ଶିଖାନ୍ତୁ, ଯେମିତି ପିଲାମାନେ ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କରିପାରିବେ। ନମସ୍କାର।